ପଦ୍ମପୁରର ସମସ୍ୟା ବୁଝ, ସମାଧାନର ପ୍ରତିଶ୍ରୁତି ଦିଅ, ଭୋଟ୍ ଦେବୁ। କୃଷକଙ୍କୁ ଅବହେଳା, ମରୁଡ଼ି ସହାୟତା ଓ ଫସଲ ବୀମା ନ ମିଳିବାକୁ ନେଇ ଚାଷୀ ଦେଇଥିବା ଗଣଧାରଣା ପଦ୍ମପୁର ରାଜନୀତିକୁ ପ୍ରଭାବିତ କରିଛି। କୃଷକ ନେତା ସିଧା ସିଧା କହିଛନ୍ତି, ଚାଷୀଙ୍କ ସମସ୍ୟା ଶୁଣିବନି ତ ଭୋଟ୍ ଦେବୁନି।
ସମସ୍ତ ରାଜନୈତିକ ଦଳମାନଙ୍କୁ ଆମେ ଲେଖିକରି ଦେଇଥିଲୁ ଯେ ଇ ଅଞ୍ଚଳ ବୃହତ୍ତର ସ୍ୱାର୍ଥ ଲାଗି ଆଜ୍ଞା ଇନପୁଟ୍ ସବସିଡି, ଇନ୍ସୁରାନ୍ସ ପଇସା ଏବଂ ଧାନ କିଣାବିକା ଆରମ୍ଭ ନାଇଁ ହେଲେ ଆପଣମାନେ ନମିନେସନ୍ ନାଇଁ କରୁନ୍ ବୋଲିକରି। ଆଉ ସେମାନେ ଆସିକରି ଆମକୁ ସମର୍ଥନ ଦେଇଛନ୍। ସଂଗଠନର ପୂର୍ଣ୍ଣ ବିଶ୍ୱାସ ଅଛି ଯେ କୌଣସି ଲୋକ ମାନେ ନମିନେସନ୍ ନାଇଁ ଭରନ୍ ଓ ଆମର ଆନ୍ଦୋଳନକେ ସମର୍ଥନ କରିବେ ବୋଲିକରି। ଯଦି କିଏ ଗୋଟେ ନମିନେସନ୍ କରିବେ, ତାହେଲେ ଆମେ ତାକୁ ମନା କରବାର୍ ଲାଗି ନାଇଁ ଚାହେଁବାର୍। ଆମେ କହିବାର୍ ଲାଗି ଚାହୁଁଛୁ ଯେ ଆମର ଯେନ୍ ନିବେଦନଟା କାଲି କଲୁ, ମୁଡ଼ିଆ ମାରିକି ଯେ ନିବେଦନଟା କରିଛୁଁ, ତାଙ୍କର ବିବେକ ଯଦି କହୁଛେ ଯେ ମୁଇଁ ନିର୍ବାଚିତ ହେଲେ ଇ ଅଞ୍ଚଳର ସବୁ ସମାଧାନ କରମି ବୋଲିକରି, ତାହେଲେ ସେଇମାନଙ୍କୁ ଆସନ୍ତା 5 ତାରିଖ ଦିନ ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ ଭୋଟ ବାକସରେ ଜବାବ ଦିଆଯିବା।
ଚାଷୀ ସମସ୍ୟା ସହ ପଦ୍ମପୁରକୁ ଜିଲ୍ଲା ଘୋଷଣା ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ଆଜି ବିଜେପି ପକ୍ଷରୁ ନାମାଙ୍କନ ପାଇଁ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଦୀପ ପୁରୋହିତ। ନାମାଙ୍କନ ପୂର୍ବରୁ ପ୍ରଦୀପ ଚାଷୀଙ୍କ ସମସ୍ୟା ଶୁଣିବା ସହ ଆଜି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। କହିଛନ୍ତି, ମୁଁ ପଦ୍ମପୁରର ଲୋକଙ୍କ ସହ ସେମାନଙ୍କ ସମସ୍ୟା ସହ ଅଛି।
ରାଜ୍ୟ ନେତୃତ୍ୱର ସୁପାରିଶରେ କେନ୍ଦ୍ର ନେତୃତ୍ୱ ମୋ ଉପରେ ଭରସା ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିର ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଲୋକେ ମୋତେ ଆଶୀର୍ବାଦ ଦେବେ। ଲୋକେ ଚାହୁଁଛନ୍ତି ଯେ ଜଣେ ଯୋଗ୍ୟ ପ୍ରାର୍ଥୀକୁ ଏଠି ନିର୍ବାଚିତ କରିକି ବିଧାନସଭାକୁ ପଠାଇଲେ ବିଧାନସଭାରେ ସେ ପ୍ରସଙ୍ଗ ଉଠିବ, ବିଧାନସଭାରେ ସେ ପ୍ରସଙ୍ଗ ଉଜ୍ଜୀବିତ ହେବ, ଓଡ଼ିଶା ସରକାର ପାଖରେ ଦାବି ଉପସ୍ଥାପନ ହେବ। ସେଇଥିପାଇଁ ଜନମତ ତ ନିଷ୍ପତ୍ତି ନେଇସାରିଛନ୍ତି, ଜନମତ ସ୍ଥିର କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସେମାନେ ଯଶସ୍ୱୀ କରାଇବେ। ସେଇଥିପାଇଁ କାହାକୁ ସେମାନେ ପ୍ରାର୍ଥୀ କରିବେ, ସେ ପ୍ରାର୍ଥୀ ଉପରେ ଭାରତୀୟ ଜନତା ପାର୍ଟି ଚିନ୍ତିତ କିମ୍ବା ବିବ୍ରତ ନୁହେଁ।
ଲୋକ ଉତ୍ସବ ଆଜି ଏଠି ପଦ୍ମପୁର ପାଳନ କଲା। ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରିୟ ପ୍ରାର୍ଥୀ, ଚାଷୀମାନଙ୍କର ଲଢ଼ୁଆ ପ୍ରତିନିଧି ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ କରିବା ପାଇଁ ଲୋକ ଆସିଥିଲେ। କିନ୍ତୁ ଗତକାଲି ପ୍ରଦୀପ ବାବୁ ଆମକୁ ଗୋଟେ ଅନୁରୋଧ କରିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ପାଖରେ କୃତଜ୍ଞ ପ୍ରାର୍ଥୀ କରିଥିବାରୁ, କିନ୍ତୁ ମୁଁ ଆନ୍ଦୋଳନ ଭିତରୁ ଆସିଛି, ଚାଷୀମାନଙ୍କର ମୁଁ ପ୍ରତିନିଧିତ୍ୱ କରୁଛି। ମୁଁ ଏ କଥାକୁ ବିଧାନସଭାରେ ଉଠେଇଛି, ଆଗକୁ ବି ଉଠେଇବି। ବିଧାୟକ ହୁଏ ନ ହୁଏ, ଥିଲି ନଥିଲି, ଏଇଟା ମୋ ପାଇଁ ମହତ୍ଵ ନୁହେଁ। ଚାଷୀମାନଙ୍କର ମୁଖର ହେବା ପାଇଁ ମୋର ଦାୟିତ୍ୱ।
ଅନ୍ୟପଟେ ବିଜେଡି ଦିବଂଗତ ବିଧାୟକ ବିଜୟ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦେଇଛି। ବିଜେଡି ପ୍ରାର୍ଥୀ ହେବା ପରେ ବର୍ଷା କହିଛନ୍ତି, ପଦ୍ମପୁରର ବିକାଶ ପାଇଁ କାମ କରିବି।
ଧନ୍ୟବାଦ କହୁଛି ମୁଖ୍ୟମନ୍ତ୍ରୀଙ୍କୁ, ସେ ମୋ ଉପରେ ବିଶ୍ୱାସ ରଖିଛି। ବହୁତ ଅଭିଜ୍ଞ, ବହୁତ ବଡ଼, ବଟ୍ ମୁଁ ଚେଷ୍ଟା କରିବି ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବି। ଓ ଏମିତି ନାହିଁ କି ମୁଁ ରାଜନୀତି ଦେଖିନି, ଛୋଟବେଳୁ ବାପାଙ୍କୁ ଦେଖି ଦେଖି ମୁଁ ଶିଖିଛି।
ଉପନିର୍ବାଚନ ତାତି ଭିତରେ ପଦ୍ମପୁରରେ ଲାଗି ରହିଥିବା ଚାଷୀ ସମସ୍ୟାର ଅନ୍ତ ହେବ ନା ପ୍ରତିଶ୍ରୁତି ଦେଇ ଭୋଟ ବୈତରଣୀ ପାର ହୋଇଯିବେ ନେତା? ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।